ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା କରୁଛେ। ତ ଆଜି ହେଉଛି ଫ୍ରେଣ୍ଡ କାଣା, ଚାଲୁନ୍ କହମି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଉ ଯେନ୍ଥିଲାଗି ମୁଇଁ ଗୋଟେ ନୂଆ କଟନ୍ ଶାଢ଼ୀ ପିନ୍ଧିକରି ବାହାରି ପଡ଼ିଲି। ଫାଷ୍ଟ ତ ପୂଜା କରିଦେଲି, କାଁ ହେଲେ କି ମୋର ମହାପ୍ରଭୁ ପୂଜା ଫାଷ୍ଟ। ମୋତେ ବହୁତ ଭଲ ଲାଗ୍ସି ମହାପ୍ରଭୁ ପୂଜା କରବାର୍ ଲାଗି। ଆଲତି ଉଲତା ଧୂପ ଧୂପା ଦେଇକରି, ଭୋଗ ଭୁଗା ଲଗେଇ କରି, ଅଁଲା ପତର ବି ଚଢ଼ା ଆସି କାର୍ତ୍ତିକ ମାସ, ସମସ୍ତେ ତ ଜାଣିଥିବେ। ଚଉରାରେ ତ ତିନି ମୂର୍ତ୍ତିକି କାଟି ଦେଇଛେ ଆରୁ ଝୁଟି ଝୁଟା ଏନ୍ତା କରିକିନା ପୂଜା ଆମେ ସାରି ଦେଇଛୁ ମା ଯେ। ତାପରେ ମୁଇଁ ଶାଢ଼ୀ ପିନ୍ଧିଲା ବେଲେ ଅଚାନକ ମୋର୍ ଝିଅ ଆସିଲା ଆର୍ ମୋର୍ କୁଞ୍ଜ ଠିକ୍ କରୁଥିଲା। ମୋତେ ବହୁତ ଖୁସି ଲାଗିଲା, ସେ ବଢ଼ିଗଲାନ ଭାବିକରି। ତାପରେ ଗଲି ଦୁକାନକେ ପୂଜା କରି, ଯେନ୍ଟାକି ମୋର ଆଉ ଗୋଟେ ମୁଖ୍ୟ କାମ ଏଇଟା। ଘର ପୂଜା ସାରିସି, ତାପରେ ଦୁକାନକେ ଯାଏସି ପୂଜା କରି। ଆଜି ଦୁକାନରେ ବହୁତ ସାମାନ ବି ହେଇଗଲାନ, କାଁ କି ବମ୍ ବୋମା ବି ଆଣିଛନ୍। ଆରୁ କାର୍ତ୍ତିକ ମାସ ଯେହେତୁ ଭିଡ଼ ଭାଡ଼ ଟିକେ ଲାଗିଛେ ହେନ୍ତା। ତ କାମ ସାରିଥିଲି। ତାପରେ ମୋର୍ ଝିକେ ଖୁଏଇ ପିଏଇ ଦେଲି, କାଁ ହେଲେ କି ଏଇଟା ଫେର୍ ଆଉ ଗୋଟେ କାମ। ମୋର୍ ଦିନ ସାରା ଏନ୍ତା ହିଁ ଗୋଟେ ଲେଡ଼ିସ୍ର କାମ ଚାଲିଥିସିନ, କେତେବେଲେ ବି ତାର୍ ଶାନ୍ତି ନାଇଁ। ଆର୍ ତାପରେ ଟିକେ ଚାହା ଆରୁ ଚୁଡ଼ା ଗାଣ୍ଠିଆ ଟିକେ ଖାଇଦେଲି, କାଁ ହେଲେ କି ଅରୁଆ ଆଜି ଖାଇମୁ। ତ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଆମର ସ୍ପେଶାଲ୍ ହେଉଛି କାଣା, ଆମେ ମାନେ 21 ପ୍ରକାର ହଉ କି 21 ପ୍ରକାର ଭିତରେ ଯେତେ ବି ପନିପରିବା ପାଇଲ, ହେତେ ଭିତରେ ଆମେ ଆଜି ଗୋଟେ ତରକାରୀ କର୍ମା, ଘାଣ୍ଟ ତରକାରୀ ଯେନ୍ଟା କହେସନ୍। ଆର୍ ଆମର ଇଆଡ଼େ ଘାଣ୍ଟ ତରକାରୀ ବହୁତ ସ୍ପେଶାଲ୍, ସମସ୍ତଙ୍କର ବହୁତ ଫେଭରାଇଟ୍ ଏ। ତ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି କାଟବା ନା। ଏତେ କାଟିଲା ବେଲେ ଜାନି ପାରୁଥିବେ ଅଣ୍ଟାର ଅବସ୍ଥା କାଣା ହେଇଥିବା। ତାପରେ ଫେର୍ ଟିକେ ମା ସାହାଯ୍ୟ କଲେ। ଫେର୍ ତରକାରୀରେ ପଡ଼ିଛି ଆଲୁ, ବାଇଗଣ, ସାରୁ, କଦଲୀ, ଗାଜର, ଖମ୍ବ ଆଲୁ, ଜହ୍ନି, ନଡ଼ିଆ, ଆଖୁ, ମୁନଗା, ଅମୃତଭଣ୍ଡା, ପୁଟଲ, ମାଖନ, ପନିର, ଟମାଟୋ, ଯାହା ବି ଆପଣ ପାଇବେ ସବୁ ପକେଇ ପାରିବେ। ଆର୍ ମସଲାକେ ନିଜ ଆଗରୁ ମସଲା ପକେଇଥିଲି, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଏନ୍ତା କରିକିନା ଫାଷ୍ଟ ମସଲାକେ କଷିଦେଲି। ତାପରେ ଯେନ୍ ଚନା ଡାଲକେ ଦେଇଦେଲି। ତାପରେ ଚନା ଡାଲ ହେଲା ପରେ ସବୁ ପୁରା ତୁନସାକେ ପକେଇଦେଲି। ଆର୍ ଏତେ ତୁନସାକେ ଦେଖିକରି ମୋତେ ବି ଆଶ୍ଚର୍ଯ୍ୟଟା ହେବା କି ନାଇଁ, ହେଲେ ବି ଭଗବାନ କୃପାରୁ ଯଦି ଭଗବାନକେ ଆଶା କରିଥିବ, ସବୁ ଜିନିଷ ତମର ଭଲ୍ ହିଁ ହେବା ଏଇଟା ପୁରା। ତାପରେ ମାକଡ଼ ଆସିଲା, ଦେଖ, ମୋର୍ ଝି କହୁଛି କାଣା, ମୁଇଁ ତାକେ ମାନେ ତମେ କାଁ ଡରୁଛ ମା, ମୁଇଁ ତ ଅଛେ। ମୋତେ ଏ କଥା ଶୁନିକରି ବହୁତ ହିଁ ହସା ଲାଗିଲା, କାଁ ହେଲା କି ସେ ଏତେ ଛୋଟ ଛୁଆ ହେଲେ ବି କହୁଛି ମୁଇଁ ଅଛେ ମା, କାଁ ହେଲେ ଡରୁଛ? ତାପରେ ପଲେଇ ଗଲି। ଦେଖୁନ୍, ତରକାରୀ ପୁରା ମୋର୍ ହେଇ ଆସିଲାନ। ଆରୁ ଟିକେ ଟିକେ ଏନ୍ତା ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ପୁରା ଲାଗିଯିବା। ଯେହେତୁ ମସଲା ବି ଦେଇଛେନ୍, ଜିରା, ଅଦା ଆଉ ସବୁ ଗୋଟା ମସଲା ପକେଇକରି ଗ୍ରାଇଣ୍ଡିଙ୍ଗ କରିଦେଲି। ତାର ସାଙ୍ଗେ ଟମାଟୋକେ ବି ଗ୍ରାଇଣ୍ଡିଙ୍ଗ କରିଥିଲି। ବହୁତ ଭଲ ଲାଗ୍ବା ପୁରା, ତାର ବାସ୍ନା ହିଁ କହୁଥିଲା ବହୁତ ଗୋଟେ ବଢ଼ିଆ ଟେଷ୍ଟ ଲାଗ୍ବା ବୋଲି। ନଡ଼ିଆ ବି ପକେଇଥିଲି ଇନ। ଆର୍ ଫାଇନାଲି ଆମର ରେଡ଼ି ହେଇଗଲା ତରକାରୀ। ଆର୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ଆମର ତରକାରୀ ହେଇଛେ। ତାର ସାଙ୍ଗେ ଭାତ, ଖଟା, ଲେମ୍ବୁ ଲୁଣ ଟିକେ ଚଟକି ଦେଇଥିଲି, ଯେନ୍ଟାକି ଅରୁଆ ଭାତର ଆଉ ଟିକେ ମାନେ ଟେଷ୍ଟ ବଢ଼େଇ ଦେସି। ତାପରେ ହଜବେଣ୍ଡକେ ବି ସାଙ୍ଗେ ଦେଇଥିଲି, ମା ତ ଖାଇକରି ଯାଇଥିଲେ ନ ଦୁକାନ। ଏନ୍ତା କରି ଆମେ ବି ଖାଇଥିଲୁ। ଆର୍ ଟେଷ୍ଟଟା ଏତେ ବଢ଼ିଆ ଲାଗୁଥିଲା ଯେ ସବୁଦିନ ଯେନ୍ତା ଘାଣ୍ଟ ତରକାରୀ ଖାଇବାର୍ ଲାଗି ଇଚ୍ଛା ହଉଥିଲା। ବହୁତ ବେଲେ ଭଲ ଲାଗୁଥିଲା। ଲେମ୍ବୁ ଲୁଣ ଟିକେ ଚଟକି ଦେଇଥିଲେ ନି, ଅରୁଆ ଭାତ ବଢ଼ିଆ ଉଠ୍ସି ପୁରା। ତ ଆଜିର ଏଇ ସମ୍ବଲପୁରୀ ଭ୍ଲଗ୍ଟା କେନ୍ତା ଲାଗଲା, କମେଣ୍ଟ କରିକିନା ମୋତେ ନିହାତି କହିବେ। ରହୁଛେଁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।